ସୂର୍ଯ୍ୟ, ଦିନ ହୋଇଗଲା ରାତି, ଚାରିପଟ ହୋଇଗଲା କିଟମିଟ ଅନ୍ଧାର। ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଚାରିଆଡ଼ ଦିଶିଲା ଅନ୍ଧାର। ଲୁଚିଗଲେ ସୂର୍ଯ୍ୟ, ଖାଲି ଆକାଶରେ ଭାସିଲେ କଳାହାଣ୍ଡିଆ ମେଘ। ଲାଗିଲା ସତେ ଯେମିତି ବର୍ଷା ଏବେ ହୋଇଯିବ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀ ଆକାଶରେ। ଦିଲ୍ଲୀ, ନୋଇଡା ସମେତ ଏନସିଆରରେ ପାଗ ଏମିତି ରହିଛି। ସେପ୍ଟେମ୍ବରରେ ଏମିତି ଦୃଶ୍ୟ ପୁରା କମ୍ ଦେଖିବାକୁ ମିଳେ, କିନ୍ତୁ ଆଜିର ଦୃଶ୍ୟ ଥିଲା ଖୁବ୍ ନିଆରା। ଏମିତିରେ ତ ଦିଲ୍ଲୀରେ ଲଗାତାର ବର୍ଷା ଲାଗି ରହିଛି, ଯେଉଁ କାରଣ ପାଇଁ ଅନେକ ଜାଗାରେ ଜମି ରହିଛି ପାଣି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ, ଯାହାଫଳରେ ମାଡ଼ି ଆସୁଛି ବଡ଼ ବର୍ଷା। ଏହି କାରଣ ପାଇଁ ମୟୂରଭଞ୍ଜରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବନ୍ଦ ରହିବ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଏମିତି କିଛି ଘୋଷଣା କରିଛନ୍ତି ସରକାର। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଏହା ଅବପାତରେ ପରିଣତ ହେବ। ଏମିତିକି ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଯାହା ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ଘଡ଼ଘଡ଼ି ସହ ବର୍ଷା ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଜି ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।